ନମସ୍କାର। ଆଜିର ରେସିପି ଘାଣ୍ଟ, ସବୁ ପରିବା ଦେଇକି। ଚାଲନ୍ତୁ ରେସିପି ଶିଖିନେବା। ତେଲ ଦେଇଦେବା। ପରିବାକୁ ଦେଇଦେବା। ଲୁଣ ଦେଇଦେବି। ହଳଦୀ ଦେଇଦେବି। ପାଣି ଦେଇଦେବି। ଢାଙ୍କେଇ ଦେବା। ପରିବାକୁ ସିଝିବାକୁ ଛାଡ଼ିଦେବା। କାଢ଼ିଦେବା। ବାଇଗଣ ଆଉ ସଜନା ଖଡ଼ା ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେବା। ପୁଣି ଥରେ ଘୋଡ଼େଇ ଦେବା। ଢାଙ୍କା ଖୋଲିଦେବା। ବିଲାତିକୁ ବାହାର କରିଦେବା। ଅଳ୍ପ କିଛି ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପୁଣି ଥରେ ଢାଙ୍କିଦେବା। ଢାଙ୍କା ଖୋଲିଦେବା। ଚେକ୍ କରିନେବା ପରିବା ସିଝିଛି ନାହିଁ। ପରିବା ସିଝି ଯାଇଛି, ବାହାରକୁ କାଢ଼ିଦେବା। ତେଲ ଦେଇଦେବା। ଫୁଟଣ ଦେଇଦେବା। ଅଦା ଦେଇଦେବା। ପେଷ୍ଟ କରି ରଖିଥିଲେ ଟମାଟର ଆଉ ଜିରାକୁ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବି। ଗରମ ମସଲାକୁ ଦେଇଦେବି। ଦେଖନ୍ତୁ, ଆମର ମସଲା ହେଇଯାଇଛି। ତରକାରୀକୁ ଢାଳିଦେବା। ଭଲ କିନା ଗୋଳେଇ ନେବା। ଦେଖନ୍ତୁ, ଆମର ଘାଣ୍ଟିଆ ତରକାରୀ ହେଇଯାଇଛି। ଆକୁ ବାର ବ୍ରତରେ ଖାଇପାରିବେ, ଭାତ ରୁଟି ସାଙ୍ଗରେ ଖାଇପାରିବେ। ରହୁଛି, ନମସ୍କାର।